ଆମର ଦାବି ହେଉଛି ଆଜ୍ଞା, ସାହାରା ଇଣ୍ଡିଆ ଜମାକାରୀଙ୍କୁ ପଇସା ଦେଉନି। ଆଜି ପର୍ଯ୍ୟନ୍ତ ମାର୍କେଟରୁ ପଇସା ଲୁଟ୍ କରି ନେଉଛି। କୋଟି କୋଟି ଟଙ୍କାର ମାଲିକ ଥିଲେ ମଧ୍ୟ ଲୋକ, ନିରୀହ ଅସହାୟ ଲୋକଙ୍କୁ ପଇସା ଫେରସ୍ତ ଦେଉନି। ଲୋକ ମରିଗଲେ ଜମାକାରୀ ମଧ୍ୟ ତାଙ୍କୁ ପଇସା ଦେଉନି। ଜମାକାରୀ ମରିକି ତାର ନମିନି ମରିଗଲାଣି, ପଇସା ପାଉନି। ଏଇ ଉପରେ ଆମେ ଜିଲ୍ଲା ପ୍ରଶାସନ, EOW, registrar of cooperative email କରିକିରି ଆମେ ଇ କମ୍ପ୍ଲେନ୍ ଜରିଆରେ ସେଣ୍ଟ୍ରାଲ ROC, ରାଜ୍ୟ ସରକାର, ଚିଫ୍ ସେକ୍ରେଟାରୀ, କଲେକ୍ଟର ସମସ୍ତଙ୍କୁ ଜଣେଇଲୁ, କିନ୍ତୁ ସେଥିରେ କୌଣସି ପ୍ରକାର ନାହିଁ। SP କହୁଛି ଆମେ କେସ୍ କରିପାରିବୁନୁ, ଥାନା କହୁଛି ଆମେ କେସ୍ କରିପାରିବୁନୁ, କି ସରକାର କହୁଛି ଆମେ ବୁଝିବୁନୁ। ହେଲେ ବୁଝିବ କିଏ? ତେଣୁ ଆମେ ଆଜିକା ଡେଟ୍ରେ ଓଡ଼ିଶା ସରକାରଙ୍କୁ ଅନୁରୋଧ ପୂର୍ବକ କହୁଛୁ ଯେ ଏଇ ସାହାରାର ସମସ୍ତ ଦାବିକୁ ଗ୍ରହଣ କରି ଏ ସମସ୍ତ ଯେଉଁ 20 ଲକ୍ଷ ପରିବାର ଆଜି ମୁଖ୍ୟମନ୍ତ୍ରୀଙ୍କ ପରିବାରରେ ଗ୍ରହଣ କରନ୍ତୁ, ସାହାରାକୁ ରୋକ ଲଗାନ୍ତୁ, ଆଜିଠୁ ମାର୍କେଟରେ ପଇସା ନ ନେଉ ଯେତେ ଦିନ ପର୍ଯ୍ୟନ୍ତ ସେ ଲୋକଙ୍କ ମ୍ୟାଚୁରିଟି ପ୍ରାପ୍ୟ ନ।
ଆକ୍ଚୁଆଲି ଏ ଠକେଇ 2008ରୁ ଚାଲିଛି। ଯେତେବେଳେ ବି ଜମାକାରୀ ମିଳିତ ମଞ୍ଚ ଅଲଗା ଚିଟଫଣ୍ଡ କମ୍ପାନୀ ଏଗନେଷ୍ଟରେ ଏଫଆଇଆର୍ ଦେବା ଆରମ୍ଭ କରିଥିଲା, ସେତେବେଳେ ବି ଏମାନଙ୍କୁ ବିରୋଧ କରାଯାଇଥିଲା। କିନ୍ତୁ ସରକାର କାହା କଥାକୁ ଭ୍ରୂକ୍ଷେପ ନ କରି, ସାହାରା କମ୍ପାନୀ କାହା କଥାକୁ ଭ୍ରୂକ୍ଷେପ ନ କରି 2016ରେ ସୁବ୍ରତ ରାୟ ସାହାରା ନିଜେ ଓଡ଼ିଶା ଆସିଥିଲେ। ଯେତେବେଳେ ସେ ମାନେ ଜେଲରୁ ପାରୋଲରେ ଆସିଥିଲେ, ତାଙ୍କ ମା ମରିଯାଇଥିବା ପାରୋଲରେ ଆସିକି ଓଡ଼ିଶାରେ ମିଟିଂ କରିବା ପାଇଁ ଆସିଥିଲେ, ସେତେବେଳେ ସଂଗଠନ ପୁଣି ସେମାନେ ଆରମ୍ଭ କରିଥିଲେ, ପୁଣି ଲୋକଙ୍କଠୁ ଲୁଟିବା ଆରମ୍ଭ କରିଥିଲେ। କିନ୍ତୁ ସେତେବେଳେ ବି ଜମାକାରୀ ମିଳିତ ମଞ୍ଚ କହୁଥିଲା ଏ ଓଡ଼ିଶା ଲୋକଙ୍କୁ ଆଉ ଠକିବା ଚଳିବ ନାହିଁ। କିନ୍ତୁ ସରକାର ସେତେବେଳେ ତାଙ୍କୁ ବି ଇଣ୍ଡୋର ଷ୍ଟାଡିୟମରେ ମିଟିଂ ପାଇଁ ଆଲାଉ କରିଥିଲେ, ଯେଉଁଟାକି ମଞ୍ଚ ବିରୋଧ କଲା ପରେ ବନ୍ଦ କରିଥିଲେ, ବାଧ୍ୟବାଧକତାରେ ବନ୍ଦ କରିଥିଲେ। କିନ୍ତୁ ସେତେବେଳେ ବି ସେମାନେ ଏ ତକିଆ ତା ମୁଣ୍ଡରେ ତା ତକିଆ ହୋଇ ସେମାନେ କେବଳ ତାଙ୍କର ବଣ୍ଡ ଚେଞ୍ଜ କରି ଚାଲିଥିଲେ, କିନ୍ତୁ ଲୋକଙ୍କୁ ତାଙ୍କ ପରିପକ୍ୱ ରାଶି ମିଳିନଥିଲା, ତାଙ୍କ ମ୍ୟାଚୁରିଟି ପଇସା ମିଳିନଥିଲା। ପ୍ରାୟ ଏ ଘଟଣା 2008ରୁ କଣ୍ଟିନ୍ୟୁ କଲାଣି। କିନ୍ତୁ ସରକାର କେବଳ ମାନେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବା ବାହାନା କରି, ଆମେ ସାହାରା ବିରୁଦ୍ଧରେ ଚିଠି ଦେଇଛୁ କେନ୍ଦ୍ରକୁ ବୋଲି ବାହାନା କରି ସରକାର ବି ଏ ଠକେଇରେ ହାତ ବାରିସି ସାଜିଛନ୍ତି। କାରଣ ଏ ସାହାରା ଏମିତି ଗୋଟିଏ କମ୍ପାନୀ ଯିଏକି ଦୀର୍ଘ ବର୍ଷ ଧରି କେବଳ ଓଡ଼ିଶାରୁ ନୁହଁ, ଓଡ଼ିଶାର କୋଣ ଅନୁକୋଣ ନୁହଁ, ଦେଶର ପ୍ରତି କୋଣ ଅନୁକୋଣରୁ ବି ଲୁଟ୍ କରିଛି। କ'ଣ ଏଇଟା କାହା ଜାଣତରେ ହେଉନଥିଲା? ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକଙ୍କର ଧନଜନର ସୁରକ୍ଷା ହେଉଛି ସରକାରଙ୍କର, କିନ୍ତୁ ସରକାର ତାଙ୍କ ଦାୟିତ୍ୱ ନିଭେଇ ନାହାନ୍ତି, ଯେଉଁଥିପାଇଁ କି ଆଜି ଲୋକ ରାଜରାସ୍ତାରେ। କାରଣ କିଏ କାହା ଝିଅ ବାହାଘର କରିପାରୁନି, କିଏ କାହା ପିଲାଙ୍କୁ ପାଠ ପଢ଼ି ପାରୁନି। ଯେଉଁ ପ୍ରୋବ୍ଲେମ୍ ଅନ୍ୟ କମ୍ପାନୀମାନଙ୍କର ହେଇଥିଲା, ଆଜି ସାହାରାରେ ହେଇଛି, ଆଉ ସେମାନେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି। ତେଣୁ ସରକାରଙ୍କୁ ଆମର ଦାବି, ଅନ୍ୟ କମ୍ପାନୀ ଯେମିତି ବ୍ରାଞ୍ଚ ଗୁଡ଼ା ବନ୍ଦ କରିଦେଇକି ତାଙ୍କୁ ଭିତରକୁ ପଡ଼ିଥିଲା, ସେମାନେ ବେଲ୍ ଆସି ଖୁଲମ ଖୋଲା କାହା ପଇସା ଦେଇପାରୁନାହାନ୍ତି, ସେମିତି ଆଙ୍କୁ ସେଇ ସିଚୁଏସନ୍ ତିଆରି ନ କରିକି ଆଙ୍କ ବ୍ରାଞ୍ଚ ଖୋଲା ରଖନ୍ତୁ, ଆଉ ଜମାରାଶି ସଂଗ୍ରହ ନ କରି ଏମାନଙ୍କ ପରିପକ୍ୱ ରାଶି କେବଳ ଜମାରାଶି କିଭଳି ଫେରି ପାଇବେ ତାର ବ୍ୟବସ୍ଥା କରନ୍ତୁ।
ସାହାରା ଇଣ୍ଡିଆ ବିଗତ କିଛି ବର୍ଷ ଧରି ଆସିଲେ ଏଇ ମାର୍କେଟ ଉପରକୁ।
କିଛି ବର୍ଷ ନୁହେଁ, ଇଏ ବହୁତ ବର୍ଷ ଧରି। କାରଣ ଶୁଣନ୍ତୁ, ସାହାରା ଇଣ୍ଡିଆ ଗୋଟେ ଏମିତି ବ୍ରାଣ୍ଡ ତିଆରି କରିଥିଲା, ରାଜ୍ୟ ସରକାର ବା କେନ୍ଦ୍ର ସରକାର ହଉ, କାରଣ ହକିରେ ବି ସାହାରା ଇଣ୍ଡିଆ ରହୁଥିଲା, ବିସିସିଆଇରେ ବି ସାହାରା ଇଣ୍ଡିଆ ରହୁଥିଲା, ସବୁଠି ଲୋକ କ'ଣ ଭାବିବେ, ନାଇଁ ଏଇଟା ସରକାରୀ କମ୍ପାନୀ, ଲୋକ ବିଶ୍ୱାସରେ ପଇସା ଦଉଥିଲେ। ଆଜ୍ଞା, ଯେଉଁଠି ସରକାରୀ ଜାଣିପାରୁନାହାନ୍ତି, ସାଧାରଣ ଲୋକ କ'ଣ ଜାଣିବ? ଏଇଟା ଗୋଟେ ଆଇନତଃ ଲୁଟ୍, ସାଧାରଣ ଗରିବ ଲୋକଙ୍କଠୁ ଗୋଟେ ଆଇନ କରିକି ଲୁଟ୍ କରାଯାଇଛି। ଆ ଭିତରେ କ'ଣ କିଏ ଜାଣିନି ଆଜ୍ଞା? କେନ୍ଦ୍ର ସରକାର ଜାଣିଛନ୍ତି, ରାଜ୍ୟ ସରକାର ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ସରକାର ତାଙ୍କଠୁ କିଛି ପ୍ରୋତ୍ସାହନ ରାଶି ପାଇକି ଚୁପଚାପ ବସିଥିଲେ। ବର୍ତ୍ତମାନ ଲୋକ ତାଙ୍କ ଜମାରାଶି ଯେତେବେଳେ ଫେରି ପାଉନାହାନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି।
ସରକାର ଏବଂ ସାହାରା ଇଣ୍ଡିଆ କିଛି ମିଳିତ ଭଗତ ଏସବୁ କାର୍ଯ୍ୟକାରୀ ହେଇଛି?
ଆଜ୍ଞା, ମୁଁ କହିବି, ମୋ ରାଜ୍ୟରୁ ଆସିକି ଗୋଟେ ସରକାର ପ୍ରେଜେନ୍ସରେ ଲୁଟ୍ କରିବ, କାରଣ ସରକାର ଆମେ କାହିଁକି ଭୋଟ ଦେଇଛୁ ଆଜ୍ଞା? କ'ଣ କେନ୍ଦ୍ର ସରକାରଙ୍କୁ ନବୀନ ପଟ୍ଟନାୟକ ଚିଠି ଲେଖିବା ପାଇଁ? ଆମେ ଭୋଟ ଦେଇଛୁ ଆମ ଧନଜର ସୁରକ୍ଷା ପାଇଁ। ଯଦି ଗୋଟେ ଜାଗାରେ ଗଣ୍ଡଗୋଳ ହେଉଛି, ସେଠି କାହିଁ ସରକାର ପୋଲିସ ପଠାଉଛନ୍ତି ଜନର ସୁରକ୍ଷା ପାଇଁ? ଯଦି ଆମ ଧନଜନର ସୁରକ୍ଷା ସରକାର କରିପାରୁନାହାନ୍ତି, କାହିଁକି ସେ ସରକାର ବସିଛନ୍ତି? ତାଙ୍କ ଗାଦି ଛାଡ଼ନ୍ତୁ ଆଜ୍ଞା। ଧନଜନର ସୁରକ୍ଷା ଯେତେବେଳେ ସରକାର ନ କରିପାରୁଛନ୍ତି, ସେ ସରକାରରେ ରହିବାର ଅଧିକାର ହିଁ ତାଙ୍କର ନାହିଁ। କିଏ ଜାଣିନି ଆଜ୍ଞା? ସମସ୍ତେ ଜାଣତରେ ହିଁ ହେଇଛି।